ପୁଣି ଖାକିରେ କଳଙ୍କ, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଆଇସି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ବାଲେଶ୍ୱର ବାଲିଆପାଳ ଆଇଆଇସି। ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ କେସ୍ର ରଫାଦଫା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲିସ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ମୋର ବି ଗଣ୍ଡଗୋଳ ଗୋଟେ କେସ୍ ହେଇଥିଲା, ତ ମୋ ଭାଇକି ସେମାନେ ପିଟାମରା କରିଥିଲେ। ପିଟା ମାରିଲା ପରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ଶରତଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀପ୍ରିୟା ମହାପାତ୍ର ନାମରେ। କିନ୍ତୁ ଆଇଆଇସି ମହୋଦୟ, ବେଉରା ସାର୍ ମହୋଦୟ, ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ବୋହୂଙ୍କ ପାଖରୁ ପଇସା ଖାଇ ସେ ମୋ ଉପରେ ଗୋଟେ ଜାନାକାରୀ, ଫଲ୍ସ ଜାନାକାରୀ କେସ୍ କଲେ, ଯାହାକି ଘଟଣାସ୍ଥଳରେ ମୁଁ ନଥିଲି। ମୁଁ ସାର୍ଙ୍କୁ ସେ କ୍ୱେଶ୍ଚନ୍ କଲାକୁ ମୋତେ କହିଲେ, ତୋ ନାଁରେ ସେ ଏଫଆଇଆର୍ ଦେଇଛି, କେସ୍ ରୁଜୁ ହେଇଛି, ତୁ ଯଦି ମୋତେ 30,000 ଟଙ୍କା ନ ଦେବୁ ତୋତେ ମୁଁ କୋର୍ଟ ଫରୱାର୍ଡ଼ କରିବି।
ଇଏ ତାକୁ ନେଗୋସିଏସନ୍ କଲା, ନା ନା, ମୁଁ ଏତେ ପାରିବିନି, ମୁଁ କାହିଁକି ଦେବି, ମୋର ତ ସହିତ ଇନଭଲଭମେଣ୍ଟ ନାହିଁ। ତେଣୁ ସେ 20,000କୁ ଆସିଲା, 20,000 କହିଲା ତୁ ଆଜି 10,000 ଦେ, ପରେ ଦେବୁ। ଆଜି 10,000 ଦେଉଥିଲା ବେଳେ ଆମେ ତାକୁ ଧରିଥିଲୁ।
10,000 ଟଙ୍କା ରେଟ୍।
10,000 ଟଙ୍କା ରେଡ୍ ହ୍ୟାଣ୍ଡ ଧରା ହେଇଛି।
ଆଉ ସାର୍
ତାର ପଜିଟିଭ ରିଆକ୍ସନ୍ ସବୁ ଆସିଛି, ହ୍ୟାଣ୍ଡ ୱାଶ ସବୁ ପଜିଟିଭ ଆସିଛି, ଟଙ୍କା ରିକଭରି ହେଇଛି।
କେତେ ଟଙ୍କା ସାର୍?
କ୍ୱାର୍ଟରରେ ସେ ରିସିଭ୍ କରିଥିଲା, ତାର ସରକାରୀ ଯେଉଁ ବାସଭବନଟା ଅଛି ସେଇଠି ରିସିଭ୍ କରିଥିଲା।